ଆଜି ପ୍ରଥମ ଥର ପାଇଁ ଦୁଇଟି ସିଡ୍ୟୁଲ୍ ଅନ୍ତର୍ଜାତୀୟ ବିମାନରେ ଭୁବନେଶ୍ୱର ବିମାନବନ୍ଦରରୁ ଯାତ୍ରା କରିଛନ୍ତି ଯାତ୍ରୀ। ହବ୍ ଆଣ୍ଡ ସ୍ପୋକ୍ ମଡେଲରେ ଉଡ଼ାଣ କରୁଥିବା ଏୟାର ଇଣ୍ଡିଆ ବିମାନ AI 075 ଅନ୍ତର୍ଜାତୀୟ ବିମାନ ଭାବେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରର ଟର୍ମିନାଲ 2ରେ ଅବତରଣ କରିଥିଲା। ଏହାପରେ ଅପରାହ୍ନ 2ଟା 15ରେ AI 076 ଅନ୍ତର୍ଜାତୀୟ ଓ ଘରୋଇ ଯାତ୍ରୀଙ୍କୁ ନେଇ ନୂଆଦିଲ୍ଲୀ ଯାଇଥିଲା। ପୂର୍ବରୁ ଏୟାର ଇଣ୍ଡିଆର ଗୋଟିଏ ବିମାନ ସିଡ୍ୟୁଲ୍ ଅନ୍ତର୍ଜାତୀୟ ବିମାନ ଭାବେ ଯାତ୍ରା କରୁଥିବା ବେଳେ ଆଜିଠାରୁ ଦୁଇଟି ବିମାନ ଯାତ୍ରା କରିଛି। ତେବେ ଭୁବନେଶ୍ୱରରୁ ଉଡ଼ାଣ କରୁଥିବା ଏୟାର ଇଣ୍ଡିଆର ସମସ୍ତ ବିମାନ ଆଗାମୀ ଦିନରେ ସିଡ୍ୟୁଲ୍ ଅନ୍ତର୍ଜାତୀୟ ବିମାନ ଭାବେ ଯାତ୍ରା କରିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏପଟେ ଏଭଳି ବିମାନ ସେବାକୁ ଯାତ୍ରୀମାନେ ପସନ୍ଦ କରିଥିବା ବେଳେ ବିଦେଶ ମାଟିକୁ ସିଧାସଳଖ ବିମାନ ସଂଯୋଗ ପାଇଁ ଦାବି କରିଛନ୍ତି।
ଅବଭିୟସଲି ଏଇଠି ବହୁତ ସୁବିଧା ହେବ। ଯେଉଁମାନେ ଡାଇରେକ୍ଟଲି ଯାଉଛନ୍ତି ସେମାନଙ୍କୁ ଆଟଲିଷ୍ଟ ଚେଞ୍ଜ କରିବାକୁ ପଡ଼ିବନି କଷ୍ଟମ୍ସ ହରିକା, ଆଣ୍ଡ ଓଡ଼ିଶାକୁ ଆହୁରି ଟୁରିଷ୍ଟ ଆଟ୍ରାକ୍ଟ ହେବେ because directly ସେମାନେ ଆସିପାରିବେ।
ଏଇଟା ବଢ଼ିଆ ହେଇଛି। ଆଗରୁ ଆମକୁ ଦିଲ୍ଲୀରେ ଓହ୍ଲେଇକି ପୁଣି ବୋର୍ଡ଼ିଂ କରିବାକୁ ପଡ଼ୁଥିଲା। ଏଠି ଆମେ ଡାଇରେକ୍ଟ କଷ୍ଟମ୍ ଏଠି ହେଉଛି, କିଛି ଅସୁବିଧା ନାହିଁ। ୱାନ୍ସ ଥରେ ଆମେ ଜିନିଷ ପକେଇଦେଲେ ସେଠି, ଏଠି ଡାଇରେକ୍ଟ ଆସିକି ଆମେ ନେଉଛୁ। ସବୁ ବଢ଼ିଆ ସୁବିଧା ହେଇଛି, ଭଲ ହେଇଛି। ତ ଡାଇରେକ୍ଟ କଲେ ସୁବିଧା ହେବ ଟିକେ ଆଉ।
ଆସନ୍ତା 30 ତାରିଖରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲଘୁଚାପ କ୍ଷେତ୍ର ପ୍ରଭାବରେ ରାତିର ତାପମାତ୍ରା ମଧ୍ୟ ହ୍ରାସ ପାଇବ ଏବଂ ଏହି କାରଣରୁ ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି।